ଲୋକଙ୍କୁ ହେଲ୍ଦି ରଖିବା, ୱେଲ୍ଦି ରଖିବା। ହେଲ୍ଦି ତ ଲୋକ ରହିଲେ, କାରଣ ହେଲ୍ଦି କେମିତି ରହିଲେ ଯେ ଯେଉଁ ଇମ୍ୟୁନିଟି ଶବ୍ଦର ଯେଉଁଟା ପ୍ରଥମେ ଆପଣଙ୍କୁ କହିଥିଲି, ଆପଣ ଶରୀର ଭିତରକୁ କ'ଣ ପଶଉଛନ୍ତି, ଭିତରକୁ କ'ଣ ଯାଉଛି, ସେଠୁ ଡିପେଣ୍ଡ କରୁଛି ଆପଣ କେତେ ସୁସ୍ଥ, କେତେ ଅସୁସ୍ଥ ରହିବେ। ଆପଣ ତିନୋଟି ଜିନିଷ ପଶଉଛନ୍ତି, କ'ଣ କ'ଣ? ଖାଦ୍ୟ, ପାଣି, ପବନ। ପବନ not under your control, ଆପଣ ଯେଉଁଠି ରହିବେ ପବନ ନେବେ। ଖାଦ୍ୟ ଆପଣ ଯେଉଁ ଏରିଆରେ ଯାହା ମିଳୁଛି। ଆଜି ସାର୍ ବୋଧେ କ'ଣ ଖାଇବା ପିଇବା ବ୍ୟବସ୍ଥା ବି କରିଛନ୍ତି, ସଂକ୍ରାନ୍ତି ଖାଦ୍ୟ ତ ସେ ଯାହା କରିଥିବେ ଖାଇବାକୁ ପଡ଼ିବ, ଘରେ ଯାହା ବି ହେଇଥିବ ଖାଇବାକୁ ପଡ଼ିବ। ଗୋଟେ ପାଣି ଗୋଟେ ଜିନିଷ ଅଛି ଯେଉଁଠି ଆପଣଙ୍କ ପାଇଁ ଚଏସ୍ କରିବା ପାଇଁ ସୁଯୋଗ ଅଛି। କିଏ ଆରଓରୁ ପିଉଛି, କିଏ ଫିଲ୍ଟରରୁ ପିଉଛି, କିଏ ଫୁଟା ପାଣି କରି ପିଉଛି, କିଏ ବଟଲ ୱାଟର କିଣିକି ପିଉଛି, କିଏ ୟୁଭି ପାଣି ପିଉଛି, କିଏ ହିମାଳୟ ପାଣି 150 ଟଙ୍କା ଲିଟର ଦେଇ ପିଉଛି। ଆଜିକାଲି କିଏ ବ୍ଲାକ୍ ୱାଟର ବି ପିଇଲାଣି। ବହୁତ ପ୍ରକାର ଅପସନ୍ସ ଅଛି। ଏ ହେଉଛି ପାଣିକୁ ନେଇକି ଲୋକମାନଙ୍କର ଟିକେ ଏଜୁକେସନ ଲେଭେଲ ବହୁତ କମ୍। ଯଦି ମ୍ୟାକ୍ସିମମ୍ ଯାଉଛି ପାଣି, ଖାଦ୍ୟ ଯଦି ଆପଣ ଗୋଟେ କେଜି ଖାଉଛନ୍ତି, ପାଣି ଖାଉଛନ୍ତି 3 କେଜି। ତେଣୁ ସେ ପାଣିକୁ ସଜାଡ଼ିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଆମ ପାଣି, ଆମ ପରିବାରର ପାଣିକୁ ସଜାଡ଼ିଲୁ। ଆମ ପରିବାରକୁ diabetic, blood pressure, thyroid, cancer ଭଳିଆ ରୋଗରୁ ପ୍ରିଭେନ୍ସନ୍ ଦେଲୁ। କାରଣ ପ୍ରିଭେନ୍ସନ୍ is better than. ଆମେ କେବେ ଜାଣିଲେ କ'ଣ ପ୍ରିଭେନ୍ସନ୍ ନେଇଛନ୍ତି ଆମେ ଆଜି ପର୍ଯ୍ୟନ୍ତ? ଆଜ୍ଞା, ବାଡ଼ିରେ ବେଲପତ୍ର, ତୁଳସୀ ପତ୍ର ମାଗଣା ଅଛି, ତାକୁ ବି ଖାଉନାହାନ୍ତି। ସକାଳର ସୂର୍ଯ୍ୟ କିରଣ ଆଜ୍ଞା ଦେହ ପାଇଁ ଭଲ, ତାକୁ ବି ନେଉନାହାନ୍ତି। କିନ୍ତୁ ମୁଁ ଯେତେବେଳେ ପଚାରିଲି ପ୍ରିଭେନ୍ସନ୍ is better than, ଏକାଥରେ ସମସ୍ତେ କହିଦେଲେ କ୍ୟୁର ବୋଲି। କିନ୍ତୁ ଆଜି ପ୍ରଥମେ ମୁଁ କହିଲି, ଆଜ୍ଞା, ମୁଁ ବି ଗୋଟେ ସେଇଭଳିଆ ଲୋକ, ମୁଁ କିଛି ଅଲଗା ନୁହଁ, ଆପଣମାନଙ୍କ ଭଳିଆ ଲୋକ। ଏବେ ହେଉଛି ଏ ଯେଉଁ ମେସିନ୍କୁ ଆମେ କଲୁ, ଯେଉଁଟା ଷ୍ଟେ ହେଲ୍ଦି ଆଣ୍ଡ ୱେଲ୍ଦି, ପଇସା କେମିତି ମିଳିବ? କାରଣ ଏ ମେସିନ୍ କୌଣସି ମାର୍କେଟରେ ମିଳେ ନାହିଁ, କୌଣସି ଦୋକାନରେ ମିଳେ ନାହିଁ। ଏ ମେସିନ୍କୁ କିଣିବାକୁ ହେଲେ ଆପଣଙ୍କୁ ମୋ ଠାରୁ କିଣିବାକୁ ପଡ଼ିବ ବା ମୋ ଭଳିଆ ଗୋଟେ ବ୍ୟବହାର କରୁଥିବା ବ୍ୟକ୍ତି ଠାରୁ ମେସିନ୍କୁ କିଣିବାକୁ ପଡ଼ିବ। କ୍ଲିୟର? ତେଣୁ ଏ ମେସିନ୍କୁ କେମିତି ଆମେ ଏ ମେସିନ୍ରୁ ପଇସା ରୋଜଗାର କରିପାରିବା, ସେ ବିଷୟରେ ଆପଣ ଜାଣିବା ଦରକାର। ମେସିନ୍ର କଷ୍ଟ ବିଷୟରେ ଜାଣିଲେ, ଲକ୍ଷ୍ମୀଧର ବାବୁ ଆପଣ କହିଥିବେ। ଲକ୍ଷ୍ମୀଧର ସାର୍ ମେସିନ୍ର କଷ୍ଟ କହିଥିଲେ ତ? Very good. ମେସିନ୍ କଷ୍ଟ କହିନାହାନ୍ତି, ଓକେ। ତ ଏ ମେସିନ୍ଟା ଯଦି ଫ୍ରିରେ ମିଳିବ, କେମିତି ହବ? ଯଦି ଫ୍ରିରେ ମେସିନ୍ଟା ମିଳିଯିବ? ଭେରି ଗୁଡ୍, ସାର୍ ପାଇଁ ଗୋଟେ ଜୋରଦାର ତାଳି। କାରଣ ଏଠି କୋଉମାନେ ମେସିନ୍ ୟୁଜ୍ କରୁଛନ୍ତି, ଟିକେ ଛିଡ଼ା ହେବେ। Very good. କୋଉମାନଙ୍କର ମେସିନ୍ ଫ୍ରି ହେଇଗଲାଣି ଅଲରେଡି, ମାଗଣାରେ ପାଇଛନ୍ତି ମେସିନ୍ ଫ୍ରିରେ, ସେମାନେ ଖାଲି ଠିଆ ହେଇ ରୁହନ୍ତୁ ଟିକେ। କାଇଣ୍ଡଲି ପଳେଇ ଆସିବେ ଗୋଟେ ମିନିଟ୍ ପାଇଁ ସାମ୍ନାକୁ। ମେସିନ୍ ତାଙ୍କର ଫ୍ରି ହେଇଯାଇଛି। ସତ ଆସିବ, ମିଛ ବାଲା କିଏ ଆସିବନି ଏଠି। ମାନସ, ଆପଣ ଫ୍ରି ହେଇଯାଇଛି? ବାह, ବାह। ଆହୁରି କିଛି ଲୋକ ବସିଛନ୍ତି, ଫ୍ରି ହେଇଯାଇଛି କିନ୍ତୁ ଆସୁନାହାନ୍ତି। ହଁ, ଠିକ। ଏମାନଙ୍କର ସବୁ ମେସିନ୍ ଫ୍ରି ହେଇଯାଇଛି। ମୁଁ ଏମାନଙ୍କୁ ଡାକିଲି, ସାର୍ ଯେହେତୁ କହିଲେ ଯେ ଫ୍ରି ହେଲେ ଆଜି ନେଇଯିବା। ଇଏ ବି ଦିନେ ଏମିତି ମିଟିଂକୁ ସବୁ ଆସିଥିଲେ। ଏସବୁ ଜଣେ ଜଣେ ଜନ୍ତୁ ସବୁ। ଆପଣ ଲାଗୁଛି ଯେତେବେଳେ ଆଜି ଏମିତି କିଛି, ଆଜି ଯେଉଁମାନେ ସବୁ ନୂଆ ଭାଇ ଭଉଣୀମାନେ ଆସିଛନ୍ତି, ମଉସା ମାଉସୀ ସାର୍ ମାନେ ଆସିଛନ୍ତି, ଆପଣଙ୍କୁ ଦେଖି ଲାଗେ ଅଜୀବ ଲାଗୁଥିବ, କ'ଣ ଡାକୁଛନ୍ତି, ଏମିତି କହୁଛନ୍ତି। ଏମାନଙ୍କୁ ବି ଲାଗିଥିଲା ସବୁଦିନେ। ଇଏ ବି ମୋତେ ତଳେ ବସି ବହୁତ ପ୍ରଶ୍ନ ପଚାରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେମାନେ ତାଙ୍କର ମେସିନ୍ ଫ୍ରି ହେଇଯାଇଛି ବୋଲି ଆଜି ଆସି ଷ୍ଟେଜରେ ଛିଡ଼ା ହେଇଛନ୍ତି। ଏ ଭାଇମାନଙ୍କ ଗୋଟେ ଜୋରଦାର ତାଳି ଦିଅନ୍ତା, ନିଜ ମେସିନ୍ ଫ୍ରି କରିଛନ୍ତି। ଏମାନେ ମେସିନ୍ କେମିତି ଫ୍ରି କଲେ? ଏମାନେ ନିଜ ପରିବାରକୁ ଯେମିତି କହିଥିଲେ prevention is better than cure, ତ ତାଙ୍କ ପରିବାରକୁ ସେମାନେ ପ୍ରିଭେନ୍ସନ୍ ଦେଲେ। ଗୋଟେ ମେସିନ୍ କିଣିଲେ, ତାଙ୍କ ପରିବାରକୁ diabetic, blood pressure, thyroid, cancer ଭଳିଆ ରୋଗରୁ ପ୍ରିଭେନ୍ସନ୍ ଦେଲେ ବା ଏ ରୋଗ ଆସିବାର ସମ୍ଭାବନାକୁ ଦୂରେଇ ଦେଲେ। ମୁଁ ପସିବିଲିଟିର କଥା କହୁଛି। ତାପରେ ଏମାନେ କ'ଣ କଲେ? ତାଙ୍କ ନିୟର ଆଣ୍ଡ ଡିୟର, ସାହି ପଡ଼ିଶା, ବନ୍ଧୁବାନ୍ଧବ କିଛି ଲୋକଙ୍କୁ ସେଇ କାମ କଲେ ଯୋଉଟା ନିଜ ପରିବାର ପାଇଁ କରିଥିଲେ। 25 ବର୍ଷ ପାଇଁ ଯୋଉ ଇନ୍ସୁରାନ୍ସ ଗୋଟେ ନେଲେ ପରିବାରର, ତାକୁ କରେଇଦେଲେ, ତା ପାଇଁ ମେସିନ୍ ତାଙ୍କର ଫ୍ରି ହେଇଛି। ତ ଭାଇମାନଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ଦିଅନ୍ତୁ please. Thank you so much Prashant babu, thank you, thank you Ramesh, thank you. ଆପଣ ନିଜ ମେସିନ୍ ଫ୍ରି କରିଥିବାରୁ। ଆଟଲିଷ୍ଟ ଯୋଉ ଭାଇ ଭଉଣୀମାନେ ଆସିଛନ୍ତି, thank you madam. ଏମାନେ ଟିକେ ବତେଇ ଦିଅନ୍ତୁ କେମିତି ମେସିନ୍ ଫ୍ରି ହବ। ଆପଣ ତଳେ କହିଦେବେ ତାଙ୍କୁ। ତେବେ ଆପଣମାନେ ଜାଣିବାକୁ ଚାହିଁବେ କେମିତି ମେସିନ୍ ଫ୍ରି ହବ। ଏ ତ ଆସିଲେ ପଳେଇଲେ, ବଟ୍ ହେଲା କେମିତି? ତ ମୁଁ ଆଉ ଲେଟ୍ ନ କରିକି ମୁଁ ଅନୁରୋଧ କରୁଛି, ଯେତେବେଳେ ମୁଁ ପ୍ରଥମ ମେସିନ୍ ଯାହାକୁ ବିକ୍ରି କରିଥିଲି, ସେ ଜଣେ ଇଞ୍ଜିନିୟର ଜଣେ, ମୁଁ ଆଜ୍ଞା ଆର୍ଟ୍ସ ବାଲା। ଗୋଟେ ଆର୍ଟ୍ସ ବାଲା ଇଞ୍ଜିନିୟର ବାଲାଙ୍କୁ ଗୋଟେ ମେସିନ୍ ବିଷୟରେ ପ୍ରେଜେଣ୍ଟେସନ ଦଉଥିବ, ମୁଁ ଯାହା କହିଛି ସବୁ ଭୁଲ। ତାପରେ ବି ସେ ଲୋକ ଏତିକି ବୁଝିଲା, ପାଣିଟା ଭଲ, ଦେହ ଭଲ ରହିବ, ଏଥିରେ ଭୁଲ ଟିକରେ କ'ଣ ଅଛି?
ତ ସେଇ ବ୍ୟକ୍ତିକୁ କେମିତି ମୁଁ ତାଙ୍କୁ କହିକି ଦେଇଥିଲି ମେସିନ୍ ଆଉ ନେଇଥିଲେ, ସେ କ'ଣ ଏଥିରୁ ଇନକମ୍ କରିଛନ୍ତି, ତାଙ୍କ ମେସିନ୍ କେମିତି ଫ୍ରି କରିଛନ୍ତି ଆଉ ଫ୍ରିଟା ଏମାନଙ୍କୁ କେମିତି କରେଇଛନ୍ତି, ମୁଁ ଲେଟ୍ ନ କରିକି ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରୁଛି ଷ୍ଟେଜକୁ, engineer Pramod Kumar Sethi sir, please come.
Now mic is yours. Thank you so much.
Rashmi sir ପାଇଁ ଜୋରଦାର ତାଳି ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ପାର୍ଟ ଅଳ୍ପ ରହିବ। ଯେ ବ୍ୟକ୍ତି ଯଦି ନଥାନ୍ତା, ମୁଁ ଏବେ ଏଠି ଷ୍ଟେଜ ନଥାନ୍ତି। ସେ ମୋତେ ପ୍ରଥମେ 2020 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବାକି କଥା ହେଲା, ମୁଁ ଆପଣଙ୍କୁ କେତେଟା ମୋର ଯେଉଁ ପାର୍ଟସ୍ ରହିବ, କିଛି ଆପଣଙ୍କ ସହ ଡିସ୍କସନ୍ ରହିବ ବା ଇଣ୍ଟରାକ୍ସନ୍ ରହିବ। ଭାବିବେ ଯେ ମୁଁ ଗୋଟେ ବଡ଼ ଲୋକଟା, ମୁଁ ଆଜି ଷ୍ଟେଜ୍ ଛିଡ଼ା ହେଇଛି, ଆପଣଙ୍କୁ କିଛି ପଚାରିବି ବା ଆପଣଙ୍କୁ କିଛି କହିବି, ଆପଣ ଶୁଣିବେ, ସେମିତି କିଛି ନାହିଁ। It is interaction meeting. ଆପଣ ବର୍ତ୍ତମାନ 2 ମିନିଟ୍ ପାଇଁ ଗୋଟେ ଆଖିଟେ ବନ୍ଦ କରନ୍ତୁ। ଆପଣ close your eyes. ଆପଣ ମନେକର ଭାବନ୍ତୁ, ଆପଣ ଗୋଟେ ଏୟାରପୋର୍ଟରେ, ଦୁବାଇ ପାଇଁ ଗୋଟେ ଏୟାରପୋର୍ଟରେ ଯାଉଛନ୍ତି। ଆପଣ କିଛି ସମୟରେ ଦୁବାଇ ଏୟାରପୋର୍ଟରେ ମାନେ ଆପଣଙ୍କର ଫ୍ଲାଇଟ୍ ଚଢ଼ିବେ ଏବଂ ଦୁବାଇରେ ପହଞ୍ଚିବେ। ଏହି ସମୟରେ ଦେଖିଲେ ଆପଣଙ୍କ ମୋବାଇଲରେ ଗୋଟେ ମେସେଜ ଆସିଲା। ସେ ମେସେଜ ଦେଖିଲେ ଆପଣଙ୍କ ମୋବାଇଲକୁ 78,000 କ୍ରେଡିଟ୍ ହେଇଛି। ସେଟା ପୁଣି ଜାପାନରୁ ଆସିଛି ଏବଂ ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଅଛି, ଦେଖୁଛି 78,000 ଟଙ୍କା କ୍ରେଡିଟ୍ ହେଲା। ଆପଣ କେମିତି ଫିଲ୍ ହେଉଛି? ଏବେ ଆଖି ଖୋଲନ୍ତୁ ଆପଣ। ଏବେ ଆଖି ଖୋଲନ୍ତୁ, ଆପଣ କେମିତି ଫିଲ୍ ହେଉଛି? ଆପଣଙ୍କ ମୋବାଇଲ ଯାଉଛନ୍ତି ଦୁବାଇ, ଆପଣଙ୍କ ମୋବାଇଲ 78,000 ଟଙ୍କା କ୍ରେଡିଟ୍ ହେଇଛି, ଆପଣଙ୍କ ପାଖରେ ଆପଣ ମିସେସ୍ ଅଛନ୍ତି, ଦେଖୁଛନ୍ତି ଆମ ଭାଗ୍ୟ ଚେଞ୍ଜ ହେଇଛି, ଆପଣ କେମିତି ଲାଗୁଛି? ଭଲ ଲାଗୁଛି ତ? ଏଇଟା ମୋ ଲାଇଫରେ ହେଇଛି। ଏଇଟା ମୋ ଲାଇଫରେ ହେଇଛି। ଖାଲି ମୋ ଲାଇଫ ନା, ବହୁତ ଲୋକ ଲାଇଫରେ ହେଇଛି। ମତେ କୁହନ୍ତୁ, ଆଜିର ଯୁଗରେ ବଡ଼ ସମସ୍ୟା କଣ? ହେଲ୍ଥ ଆଉ ୱେଲ୍ଥ, କୋଉଟା ବଡ଼ ସମସ୍ୟା ଆଜ୍ଞା?
ଦିଟା।
କିଏ କହିଲେ ଦିଟା? ଦିଟା ହାତ ଟେକନ୍ତୁ। କିଏ ଖାଲି ହେଲ୍ଥ କହିଲେ ହାତ ଟେକିଲେ। ଖାଲି ହେଲ୍ଥ କହିଲେ। ତେଣୁ ଦିଟା ଯାକ ଆଜିକା ଯୁଗରେ ବଡ଼ ସମସ୍ୟା ଦିଟା, ହେଲ୍ଥ ଆଉ ୱେଲ୍ଥ। କିନ୍ତୁ ଗୋଟେ ଲକିଲି ଏ ମେସିନ୍ ପାଇଁ ଗୋଟେ ଧନ୍ୟବାଦ ଦିଅନ୍ତୁ, ଦିଟା ପ୍ରକାର ପ୍ରୋବ୍ଲେମ ସଲ୍ଭ ହବ। ଆପଣଙ୍କ ଘରେ ଆପଣଙ୍କ ହେଲ୍ଥ ସଲ୍ଭ ହବ ଏବଂ ଆପଣଙ୍କ ଆକାଉଣ୍ଟରେ ପଇସା ବି ଆସିବ। ମତେ କୋଉମାନେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁ ଶୁଣୁ ଆସନ୍ତି, ମତେ କିଛି ଜାଣିନାହାନ୍ତି। Thank you, sir. ଆପଣ ବହୁତ ଆଗେ ନୂଆ ଲୋକ, ମତେ ଜାଣିନାହାନ୍ତି। ମୋର ପରିଚୟ ଦେଉଛି, myself Engineer Pramod Kumar Sethi. By profession ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କାମ କରେ। ଏଠି ମୁଁ ପାର୍ଟ ଟାଇମ୍ କାମ କରେ। ଆଜି ହଲିଡେ ଅଛି, ଆଜି ସବୁ ଆପଣ ସିଂହ ସଂକ୍ରାନ୍ତି ରବିବାର ଅଛି, ମୁଁ ସେଥିପାଇଁ ପାର୍ଟ ଟାଇମ୍ କାମ କରେ। ଏଇ ପାର୍ଟ ଟାଇମ୍ 2020ରେ, 21/7/2020ରେ ମୁଁ ମିଶନ ସହିତ ଯୋଡ଼ି ହେଇଥିଲି। ମୋତେ ଯେଉଁ ଅଫଲାଇନ୍ରେ ରଶ୍ମି ସାର୍, ସେ ମୋତେ ମିଶନ ବିଷୟରେ କହିଥିଲେ। କୋଭିଡ଼ ଯେତେବେଳେ ଚାଲିଲା, ଲକଡାଉନ୍ ଚାଲିଥିଲା, ସେଇ ସମୟରେ ମୁଁ ମେସିନ୍ଟା କିଣିଥିଲି ଘରକୁ। କାରଣ ମୋର ସମସ୍ୟା ଥିଲା, ବହୁତ ସମସ୍ୟା ଥିଲା ମୋ ଘରେ। ମୁଁ ନିଜେ ଗୋଟେ ପେସେଣ୍ଟ ଥିଲି ଏବଂ ମୋ ବାପା ମା ଦୁଇ ଜଣ ପେସେଣ୍ଟ ଥିଲେ। ମୋ ଭାଇ ଗୋଟେ ଡକ୍ଟର ଥିଲା, ଦିଲ୍ଲୀ ଏମ୍ସରେ ମେଡ଼ିସିନରେ ପିଜି କରୁଥିଲା। ସେଇ ସମୟରେ ମୁଁ ମେସିନ୍ କିଣିଥିଲି ଏବଂ ମେସିନ୍ କିଣିଲା ପରେ ମୁଁ ଧୀରେ ଧୀରେ ଦେଖିଲି ଏ ମେସିନ୍ରେ ପାଣି ପିଇ ମୋ ଧୀରେ ଧୀରେ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଲା ଏବଂ ମୁଁ ଲୋକଙ୍କୁ କହିବା ଆରମ୍ଭ କରିବା ଭିତରେ ପ୍ରଥମ 2 ମାସରେ ମୋର ଇନକମ୍ ଥିଲା 2 ଲକ୍ଷ ଟଙ୍କା। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରେ ଏବଂ ସେଠି 1.5 ଲକ୍ଷ ଟଙ୍କା ସାଲାରୀ ଅଛି। ଇଏ ମିଶନରେ କାମ କଲା ପରେ ପ୍ରଥମ 2 ମାସ ପରେ ମୋର ଇନକମ୍ ହେଇଥିଲା 2 ଲକ୍ଷ ଟଙ୍କା ଏବଂ ଧୀରେ ଧୀରେ ଦେଖିଲି ନେକ୍ସଟ ମାସରେ, ନେକ୍ସଟ ମାସରେ କ'ଣ ହେଉଛି, ନେକ୍ସଟ ମାସ ଧୀରେ ଧୀରେ 2.5 ଲକ୍ଷ ହେଲା, ତାପରେ 3 ଲକ୍ଷ ହେଲା। ଆଜି ଡେଟ୍ରେ ପାଖାପାଖି ମୁଁ 2 କୋଟି ଟଙ୍କା ଇନକମ୍ କରିସାରିଲିଣି। ତେଣୁ ଇଏ ହେଲା କେମିତି, ତା ବିଷୟରେ କୋଉମାନେ ଇଣ୍ଟରେଷ୍ଟ ହାତ ଟେକନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଇଏ ଦେଖନ୍ତୁ, ଇଏ ଗୋଟେ ମେସିନ୍, ଆ ଦାମ ହେଲା 2,79,000 ଟଙ୍କା। ଇଏ ମେସିନ୍ ମିନିଟକୁ 3 ଲିଟର ପାଣି ବାହାରେ। ଗୋଟେ ମିନିଟରେ କେତେ ପାଣି ବାହାରେ? 3 ଲିଟର। ଆପଣଙ୍କ ଘରର ଆଭରେଜ ଲୋକ ସଂଖ୍ୟା କେତେ? ମାନେ ଆପଣ କୁହନ୍ତୁ, ଆପଣଙ୍କ ଘରର ଆଭରେଜ ଜଣ ପରିବାର ଲୋକ ସଂଖ୍ୟା କେତେ ଥାନ୍ତି? ଚାରି ଜଣ, ଆଭରେଜ ଚାରି ଜଣ। ମତେ କୁହନ୍ତୁ, ଯଦି ମିନିଟକୁ 3 ଲିଟର ପାଣି ବାହାରିଲା, ଗୋଟେ ଲିଟର କେତେ ପାଣି ପିଏ? ଗୋଟେ ଲୋକ କେତେ ଲିଟର ପାଣି ପିଏ? 3 ଲିଟର, 3ରୁ 4 ଲିଟର। ତେଣୁ ମିନିଟକୁ ବାହାରିଲା 3 ଲିଟର, ଚାରିଟା ଲୋକ ହେଲେ କେତେ ମିନିଟ ପାଣି ମେସିନ୍ ଚାଲିବ? କଣ କହିଲେ? କ୍ଲିୟର ଶୁଭୁନି। 12 ମିନିଟ। 12 ମିନିଟ ପାଣି ହେଲେ ଚାରିଟା ଲୋକ ପାଇଁ ଦିନରେ ପାଣି ହେଇଗଲା। ତାହେଲେ ମେସିନ୍ 24 ଘଣ୍ଟା କରିବ କଣ? 12 ମିନିଟ ଚାଲିବ ନା, ବାକି ସବୁ କରିବ କଣ? ଜାଣିଛନ୍ତି କଣ କରେ? ବାକି ସମୟରେ ଏଠୁ ପଇସା ବାହାରେ। 24 ଘଣ୍ଟାରୁ 12 ମିନିଟ ପାଣି ବାହାରେ ଆଉ ବାକି ସବୁ ପଇସା ବାହାରେ। ଜାଣିବାକୁ ଚାହୁଁଛନ୍ତି ତ? ୟେସ୍। ମୁଁ ଯେତେବେଳେ ଏଇ ମିଶନ ଆରମ୍ଭ କଲି, ମତେ କିଛି ଜଣା ନଥିଲା ଏଟା ପଇସା କେମିତି ବାହାରୁଛି। ଭଗବାନ ଗୋଟେ ଗୀତାରେ କହିଛନ୍ତି, କର ଭଲା ତ ଭୋଗା ଭଲା। ଯଦି ଆପଣ ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭଲ ହବ। ତେଣୁ ମୁଁ ଯେତେବେଳେ ଲୋକଙ୍କୁ କହିବାର ବୋଲେ, ମୋର ତ ହେଲ୍ଥ ଭଲ ହେଲା, ମୋର ଗ୍ୟାସ୍ ଭଲ ହେଲା, ମୋ ବିପି ଭଲ ହେଲା, ମୋର ଧୀରେ ଧୀରେ ହେଲ୍ଥ ଭଲ, ମୁଁ ଲୋକଙ୍କୁ ଭଲ କରିବି।
କାରଣ ଆପଣ ଜାଣିଛନ୍ତି, ଭଲକୁ ଭଲ କହି ଆମେ ପ୍ରମୋଟ କରୁ ଓଡ଼ିଶା ଲୋକ ଆମେ। ମୁଁ ତାକୁ କହିବା ଆରମ୍ଭ କଲି, ମୋ ଆକାଉଣ୍ଟକୁ ପଇସା ଆସିଲା। ମୁଁ ଧୀରେ ଧୀରେ ଯେତେ ଲୋକଙ୍କୁ ସେୟାର କଲି, ଯେତେ ମୋ ଟିମ୍ରେ ଯେତେ ହେଲା, ମୋ ସେତେ ପଇସା ଆସିଲା। ଆଜି ଏଠି ମୁଁ ଆପଣଙ୍କ ସାମ୍ନା ଛିଡ଼ା ହେଇଛି। ତେଣୁ ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ ଥରେ? ୟେସ୍। ମତେ କୁହନ୍ତୁ, ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା କେତେ? 4.5। କିଏ କହିଲେ ଭାଇ? ଧନ୍ୟବାଦ। ଓଡ଼ିଶାର ସମସ୍ତେ ଓଡ଼ିଶା ଜାଣିଛନ୍ତି ତ? 4.5 ଠିକ୍ କହିଲେ ତ? ଓଡ଼ିଶାର ଲୋକ ସଂଖ୍ୟା ହେଲେ 4.5 କୋଟି। ମତେ କୁହନ୍ତୁ, ମାନେ 4 କୋଟି ଧରିବା, ରାଉଣ୍ଡ ଫିଗର। ପେନ୍ ଅଛି ତ? ହଁ, ୟେସ୍। ମୁଁ ଗୋଟେ ଆପଣ ସାମ୍ନାରେ ଗୋଟେ ଫିଗର ଦଉଛି। ପେନ୍ ଦେବେ। ଉପରୁ ନେଲେ ଭଲ, ଉପରୁ ନେଲେ ପେନ୍ ହେଲେ ଭଲ। ଓଡ଼ିଶାର ଲୋକ ସଂଖ୍ୟା ହେଲେ 4 କୋଟି। ମତେ କୁହନ୍ତୁ, 4 କୋଟି ଗୋଟେ ଫ୍ୟାମିଲିରେ କେତେ ଲୋକ ରହନ୍ତି? ଗୋଟେ ଫ୍ୟାମିଲି ମାନେ 4 କୋଟି ଲୋକ, ଲୋକ ସଂଖ୍ୟା ସେ ଚାରି, ଗୋଟେ ଫ୍ୟାମିଲି ବା ପରିବାରରେ କେତେ ଲୋକ ରହନ୍ତି? ଆଜିକାଲି ତ ନ୍ୟୁକ୍ଲିୟର ଫ୍ୟାମିଲି, ଆମେ ଏକ, ଆମର ଆମେ ଦୁଇ, ଆମର ଦୁଇ ଚାଲିଥିଲା, ଏବେ ଆମେ ଦୁଇ, ଆମର ଏକ। ତେଣୁ ଆଭରେଜ କେତେ ଲୋକ? ତିନିରୁ ଚାରି ଜଣ, ଚାରି ଜଣ। ତାହେଲେ କୁହନ୍ତୁ, ମାନେ 4 କୋଟି ଯଦି ଧରିବା, ପେଣ୍ଟ ଟାଣିବି ସେ ବାବୁ। 4 କୋଟି ଲୋକ ହେଲେ ଯଦି ଗୋଟେ ପରିବାରରେ, ଗୋଟେ ଫ୍ୟାମିଲିରେ ଯଦି ଚାରି ଜଣ ରହୁଛନ୍ତି, ତାହେଲେ କେତେ ପରିବାର ହେଲା? 4 କୋଟି ଲୋକ ଗୋଟେ, ଆପଣ ବୁଝିପାରୁଛନ୍ତି ସବୁ ତ? 4 କୋଟି ହେଲେ ଲୋକ, ଗୋଟେ ଫ୍ୟାମିଲିରେ ଚାରି ଜଣ ରହନ୍ତି, କେତେ ଘର ହେଲା ବା କେତେ ପରିବାର ହେଲା? କେତେ? ଗୋଟିଏ ଫ୍ୟାମିଲି। 1 କୋଟି ଫ୍ୟାମିଲି। ଓଡ଼ିଶାରେ 1 କୋଟି ଫ୍ୟାମିଲି ଅଛନ୍ତି, ଯେଉଁମାନେ ଆମ 4 କୋଟି ହେଲେ 1 କୋଟି ଫ୍ୟାମିଲି ଅଛନ୍ତି। ମତେ କୁହନ୍ତୁ, ଆମର ଓଡ଼ିଶାରେ ବିପିଏଲ୍ ସଂଖ୍ୟା କେତେ? ଗରିବ ଲୋକ, ଯାହାକୁ ବେଶୀ ଜିନିଷ କହିପାରିବେ। ଗରିବ ମାନେ ଆପଣ ସଂଜ୍ଞା ହେଲା ଯାହାକୁ ବେଶୀ ଜିନିଷ କହିହେବନି। ମେସିନ୍ ଦାମ ହେଉଛି 2 ଲକ୍ଷ 79, ତାକୁ କହିହେବନି। କେତେ ଗରିବ ଲୋକ ଅଛନ୍ତି, କହିହେବନି। ତାର ଆଭରେଜ କେତେ ବାହାରେ? କେତେ ପରସେଣ୍ଟ ଲୋକ ଗରିବ ଅଛନ୍ତି, ବିପିଏଲ୍ କାଟାଗୋରୀ ବା ଗରିବ ଅଛନ୍ତି, କେତେ ପରସେଣ୍ଟ ଆଜ୍ଞା? 70। ଆଉ କିଏ କ'ଣ କହିବେ? ପ୍ରଥମ ହେଲା 4 କୋଟି ଲୋକ, 4 କ୍ରୋର୍ସ ଲୋକ ହେଲେ ଫ୍ୟାମିଲି ହେଲେ 1 କୋଟି, 1 CR। କେତେ ପରସେଣ୍ଟ କହିଲେ ଭାଇନା? କେତେ ପରସେଣ୍ଟ ଲୋକ ଆଦୌ କହିହେବନି ମେସିନ୍ ବିଷୟରେ? କେତେ ଆଜ୍ଞା? ଗୋଟେ ଇଣ୍ଟରାକ୍ସନ କରନ୍ତୁ ମୋ ସହିତ ଆଜ୍ଞା। ଇଣ୍ଟରାକ୍ସନ ହେଲେ ବହୁତ ଜିନିଷ ଜାଣିବେ। କେତେ ଲୋକ କହିହେବନି? ସମସ୍ତେ 70%। ଆଉ କାହାର କେତେ ଅଛି? 70 ତ ଫାଇନାଲ? 70 ଫାଇନାଲ। 70% ଲୋକ ଗରିବ ଲୋକ ଅଛନ୍ତି, ତାକୁ କହିହେବ ନାହିଁ। ଆଉ ବଳିଲେ କେତେ? 70। ଆଉ 10% ବଢ଼େଇ ଦଉଛି, 80% ଧରନ୍ତୁ। 80% ଲୋକ ମନେକର କହିହେବ ନାହିଁ, ଗରିବ ଲୋକ ଅଛନ୍ତି। 1 କୋଟିରୁ 80% ଗଲେ କେତେ ହବ? 20 ଲାକ୍ସ ବଳିଲା। ମାନେ 20 ଲକ୍ଷ ଲୋକଙ୍କୁ କହି ହେବ। 20 ଲକ୍ଷ ଲୋକ ନୁହଁ, 20 ଲକ୍ଷ ଫ୍ୟାମିଲି। 20 ଲକ୍ଷ ଫ୍ୟାମିଲିକୁ ଗୋଟେ କାଲକୁଲେସନ ବୁଝନ୍ତୁ, ଫ୍ୟାମିଲିକୁ କହି ହେବ ମେସିନ୍ ବିଷୟରେ। ଆମେ ଏଇଟା ଧୀରେ ଧୀରେ କଲା ପରେ ଜାଣିଲୁ, ମୁଁ ଏଇଟା ଜାଣିନଥିଲି, ଧୀରେ ଧୀରେ ଆନାଲିସିସ୍ କଲା ପରେ ଜାଣିଲୁ 20 ଲକ୍ଷ ପରିବାର ଅଛନ୍ତି, ତାଙ୍କୁ କହିହେବ। ମାନେ କହିଲେ ମେସିନ୍ ନେଇପାରନ୍ତି କି ନ ନେଇପାରନ୍ତି। 20 ଲକ୍ଷ ଯୋଗ୍ୟ ଅଛନ୍ତି। କିନ୍ତୁ କଥା ହେଲା, ମୁଁ ଯେତେବେଳେ ଧୀରେ ଧୀରେ କାମ କଲି, ଜାଣିଲି। ମତେ କୁହନ୍ତୁ, 20 ଲକ୍ଷ ଲୋକ ଆମେ କହିବା, ସବୁ ଲୋକ ନେବେ? 20 ଲକ୍ଷ କହିହେବ, 80 ଲକ୍ଷ ଲୋକ କହିହେବନି। 20 ଲକ୍ଷକୁ ଆପଣ ଜାଣନ୍ତୁ, କେତେ ଲୋକଙ୍କୁ କହିଲେ ଗୋଟେ ମେସିନ୍ ଯିବ? ମେସିନ୍ ଦାମ ହେଉଛି 2,79,000। କେତେ ଲୋକଙ୍କୁ ଆମେ କହିଲେ ଗୋଟିଏ ମେସିନ୍ ଯିବ ଭାଇନା? କେତେ କେତେ ଲୋକ ଆମେ କହିବା ଗୋଟେ ମେସିନ୍ ଦେବା ପାଇଁ? 10। ଆପଣ ସାର୍ କେତେ? 10। ସାର୍ କେତେ ରହିବ? 20। ସାର୍ ଆପଣ କେତେ ରହିବ? ସାର୍ ଆପଣ କେତେ ରହିବ? କେତେ ଲୋକ କହିଲେ ଗୋଟେ ମେସିନ୍ ଯିବ? 30। ବଢ଼ିଆ, 30। ଆଭରେଜ 10 ବହୁତ କହିଲେ, 20 ବହୁତ କହିଲେ, 30 ଗୋଟେ ଦିନ କହିଲେ। ଧରିବା ମନେକର 20, 20ଟା ମିଡିଲ ଫିଗର ଆସୁଛି। 20 ଗୋଟେ କାଲକୁଲେସନ ବୁଝନ୍ତୁ, 20 ଲୋକକୁ କହିଲେ ଗୋଟିଏ ମେସିନ୍ ଯିବ, 20:1। ବହୁତ ସରଳ ମ୍ୟାଥମେଟିକ୍ସ। ଯଦି ଆମେ 20ଟା ଲୋକ କହିବା, ଗୋଟିଏ ମେସିନ୍ ଯିବ, କାରଣ 2 ଲକ୍ଷ 79 ମେସିନ୍ ଦାମ ଅଛି। ତେଣୁ କୁହନ୍ତୁ, 20 ଲକ୍ଷ ମେସିନ୍ ହେଲେ 20 ଲକ୍ଷ ମେସିନ୍ରୁ ମାନେ 19ଟା ଲୋକ ନେଉନାହାନ୍ତି। 20ଟା ଲୋକ କହିଲେ 19ଟା ଲୋକ ଆଦୌ ଗୋଟିଏ ଲୋକ ନେଉଛି। ତାହେଲେ 20 ଲକ୍ଷରୁ କେତେ ମେସିନ୍ ଲୋକ ନେଉନାହାନ୍ତି? ଏଠି ମେଜର କୁହନ୍ତୁ, ନ ନେବା ଲୋକ ବେଶୀ ନା ନେବା ଲୋକ ବେଶୀ? ନ ନେବା ଲୋକ ବେଶୀ। ତେଣୁ 19, 20 ଲକ୍ଷ ଲୋକରୁ କେତେ ଲୋକ ନେବେ ନାହିଁ? 19 ଲକ୍ଷ। କିଏ ଗୋଟେ ଭାଇ ଗୋଟେ ତାଳି ମାରନ୍ତୁ। ବଢିଆ ହେଲା। 19 ଲକ୍ଷ ଲୋକ ମେସିନ୍ ନେବେ ନାହିଁ। ମୁଁ ପୁରା ଓଡ଼ିଶା ମାନଚିତ୍ର ଦେଲି, ଓଡ଼ିଶାରୁ ଫିଗର ହେଲେ ବିପିଏଲ କାଟିଦେଲି, ପୁରା ନେଟ୍ ଯାଉଛି, ପୁରା ଯେମିତିକି ଆଗେ କ୍ଷୀର, କ୍ଷୀରରୁ ଲହୁଣୀ, ଲହୁଣୀ ପୁରା ଘିଅ ଆଡ଼କୁ ଯାଉଛି। ଏଠୁ ଜଣା ପଡ଼ିଲା 19 ଲକ୍ଷ ଲୋକ, 20 ଲକ୍ଷ ଲୋକକୁ କହିଲେ 19 ଲକ୍ଷ ଲୋକ ନା କହିବେ, ଏ ମୋ ଘର ପାଣି ଭଲ, ତୋ କ'ଣ ଏମିତି ହେଇଗଲା କି? ମୋ ବାପା ଯେତେବେଳେ ପାଣି ପିଉଥିଲା କଣ ଖରାପ ଥିଲା?
ରୋଗ ତ ବଢୁଛି, ସବୁଆଡ଼େ ହେଉଛି, ଡାକ୍ତରଖାନା କଲେଣି, ମେଡିସିନ ଇନ୍ସୁରାନ୍ସ କରିଦେବା, ଆଉ ଏମିତି ଲୋକ କହିବେ। ଆଉ କ'ଣ ସେ ପାଣିର କ'ଣ ବା? ଆଉ ଏଠି ଅଛନ୍ତି, ଗୋଟେ ଷ୍ଟୋରି ମୁଁ କହୁଛି, ଶୁଣନ୍ତୁ। ଥରେ କ'ଣ ହେଇଛି ନା ମୁଁ ଗୋଟେ I trainer by profession. ଥରେ କ'ଣ ହେଇଛି ନା ଗୋଟେ ଘୋଡ଼ା ନାଇଁ ଗଧ ଆଉ ଗୋଟେ କୁକୁର ଭିତରେ କମ୍ପିଟିସନ ହେଲା। କ'ଣ କମ୍ପିଟିସନ ହେଲା କହିছে? ମୁଁ ଶୁଣିଥିଲି କହିଲି, ତାହେଲେ ମୁଁ ସ୍କିପ୍ କରିଯାଉଛି। ତେଣୁ ମୋର କହିବା କଥା ହେଲା ଯେ ଏଠି 20 ଲକ୍ଷ ଲୋକ, 20 ଲକ୍ଷ ଲୋକରୁ 19 ଲକ୍ଷ ଲୋକ ନଉନାହାନ୍ତି। କେତେ ଲୋକ ନେବେ? 1 ଲକ୍ଷ ଲୋକ। 1 ଲକ୍ଷ ଲୋକ ଯଦି ନେଉଛନ୍ତି, ଗୋଟେ ମେସିନ୍ 1 ଲକ୍ଷ ଫ୍ୟାମିଲି ନେଉଛନ୍ତି, 1 ଲକ୍ଷ ଫ୍ୟାମିଲିରେ ଗୋଟେ ମେସିନ୍ ଆଭରେଜ ପ୍ରଫିଟ୍ ଅଛି, ଗୋଟେ ମେସିନରେ ଆଭରେଜ କମିଶନ ଅଛି 1,04,000 ଟଙ୍କା। 1,04,000। ଗୋଟେ ମେସିନ୍ ସେଲ୍ ହେଲେ 1,04,000 ଟଙ୍କା ନେଟ୍ ପ୍ରଫିଟ୍ ଅଛି। ଗୋଟେ ମେସିନ୍ ସେଲ୍ ହେଲେ କେତେ ଟଙ୍କା? ଲକ୍ଷେ ଚାରି। ଲକ୍ଷେ ଚାରି କେମିତି କମ୍ପାନୀ ବାଣ୍ଟୁଛି ନା ଗୋଟେ ପିଠା, ଗୋଟେ ପିଜା ମନେକର, ପିଜାଟା ଆଠ ଭାଗ ହେଉଛି, 1, 2, 3, 4, 5, 6, 7, 8। ତାପରେ ଲକ୍ଷେ ଚାରି ହରଣ ଆଠ କେତେ ପଡ଼ିବ? 13,000 ଟଙ୍କା। ବୁଝିପାରିଲେ କେତେ ଟଙ୍କା ପଡ଼ିବ? ଗୋଟେ ମେସିନ୍ ସେଲ୍ ହେଲେ କେତେ ଟଙ୍କା ମିଳୁଛି? 1,04,000 ଟଙ୍କା ପ୍ରଫିଟ୍ ମିଳୁଛି। ରାଉଣ୍ଡ ଫିଗର ଲକ୍ଷେ ବି ଧରିବା। ତାହେଲେ ଆମ କେତେ ମେସିନ୍ ଯିବ? ଆପଣ ମନ ଦେଇ ଶୁଣନ୍ତୁ, ଏଇ କଥା ଶୁଣିଗଲେ 2 କୋଟି ପାଇବେ। ମୁଁ ଯୋଉ ପୋଜିସନ୍ ଅଛି, ମୁଁ ଏଇଟା ବୁଝିଛି ବୋଲି ପାଇଛି ଆଜ୍ଞା। ଆପଣମାନେ, ମୁଁ ଦିନ ଥିଲା ପଛରେ ବସିଥିଲି, ମୁଁ କିଛି ଏମିତି ପୁଣି ତାଳି ମାରି ଯାଉଥିଲି, ଘରକୁ ପଳେଇ ଯାଉଥିଲି, ମିଟିଂ ବାରମ୍ବାର ଶୁଣୁଥିଲି। ଦିନେ ମୋ ଅପଲାଇନ୍ ଡାକିଲେ ଷ୍ଟେଜ୍, କହିଲେ, କ'ଣ ବୁଝିଲ କହିଲ? ମୁଁ ଥରିଲା ଆଜ୍ଞା। ତାପରେ ଯାଇ ଘରେ ପଚାରିଲି, ଆଉ ଥରେ ବୁଝିଲି। ଯୋଉଦିନ ବୁଝିଲି, ସେଦିନ ମୋ ଇନକମ୍ ବଢ଼ିଥିଲା ଆଜ୍ଞା। କାରଣ ଆଜିକା ଯୁଗରେ ବଡ଼ ସମସ୍ୟା ହେଲା, ଆଜିକାଲି ଯୁବ ବୟସରେ ଆଭରେଜ, ଆପଣ ଓଡ଼ିଶା ଦେଖିବେ, ଇତିହାସ ଦେଖିବେ, ଆଭରେଜ ଯୁବକମାନଙ୍କର ହାରାହାରି ଇନକମ୍ କେତେ କହିଲେ? ଆମର ଓଡ଼ିଶାରେ ଯୁବକ ଅଛନ୍ତି, ହାରାହାରି ଇନକମ୍ ହେଉଛି 10ରୁ 12 ହଜାର ଟଙ୍କା। ବିଟେକ୍, ଏମଟେକ୍ ଯିଏ ଧରନ୍ତୁ, ଆଭରେଜ ଇନକମ୍ ହେଉଛି 10ରୁ 12 ହଜାର ଟଙ୍କା। ପାଖାପାଖି ସମସ୍ତେ ଚାହାନ୍ତି ଗୋଟେ ଭଲ ଘର, ଭଲ ଗାଡ଼ି, ଭଲ ଫରେନ୍ ଟ୍ରିପ୍। ଇଏ ବେପାର ଖାଲି ଆପଣଙ୍କ ଏ ବିଜନେସ୍ ନୁହଁ ଆଜ୍ଞା, ଇଏ ଗୋଟେ ମିଶନ। ଆପଣଙ୍କ ଋଣ ପରିଶୋଧ କରିବ। ଆପଣ ଏଣ୍ଟାୟାର ଲାଇଫରେ ଯାହା ଋଣ କରିଥିବେ, ଲୋନ୍ କରିଥିବେ, ପରିଶୋଧ କରିବ। ଇଏ ମିଶନରେ ଆପଣଙ୍କ ପିଲାକୁ ଭଲ ଜାଗାରେ ପଢ଼େଇବ। ଆପଣ ଯୋଉ ପିଲାକୁ ପାଉଛନ୍ତି ମେଡିକାଲ, ଇଞ୍ଜିନିୟରିଂ କରିବେ, ପାଖରେ ପଇସା ନାହିଁ, ସେ ଆପଣ ଯୋଉ ପ୍ଲାଟଫର୍ମ ଅଛନ୍ତି, ଭାବୁଛନ୍ତି ଆପଣ ପିଲାକୁ ଭଲ ସ୍କୁଲରେ ପଢ଼େଇ ପାରିବେ? ଭାବୁଛନ୍ତି ଆପଣ ଫରେନ୍ ଯାଇପାରିବେ ପ୍ରତିବର୍ଷ? ଭାବୁଛନ୍ତି ଆପଣ ପାଖରେ ଭଲ ଲକ୍ଜରୀ କାର୍ ମିଳିବ? ଭାବୁଛନ୍ତି ରଙ୍ଗ। ମୁଁ ଭାବୁଥିଲି ଆଜ୍ଞା, ସ୍ୱପ୍ନ ସେଗୁଡ଼ା ସବୁ, ରିଏଲିଟି ନା ହୁଏନି ସେଟା। କାରଣ କ'ଣ? ଯୋଉ ମାର୍କେଟ ଯୋଉ ରେଟ୍ରେ ବଢୁଛି, ଆପଣ ସେଇ ରେଟ୍ରେ ଆପଣ ଇନକମ୍ ବଢୁନାହିଁ। ତେଣୁ ମନ ଦେଇ କଥାଟା ଶୁଣନ୍ତୁ। ତେଣୁ 1 ଲକ୍ଷ ଲୋକ ଯଦି ମେସିନ୍ ନଉ ପରିବାର ନେଉଛନ୍ତି, ଯଦି ଗୋଟେ ମେସିନରେ 1,04,000 ଟଙ୍କା ପ୍ରଫିଟ୍ ମିଳୁଛି, ମାନେ ଲକ୍ଷେ ବି ଧରିବା, 1 ଲକ୍ଷ ପୂରଣ 1 ଲକ୍ଷ କେତେ ହବ? ଟିକେ କାଲକୁଲେଟ ମାରନ୍ତୁ। 1 ଲକ୍ଷ ଫ୍ୟାମିଲି ନେଉଛନ୍ତି, ଗୋଟେ ମେସିନରେ ଲକ୍ଷେ ଟଙ୍କା ପ୍ରଫିଟ୍ ଅଛି, ତାହେଲେ କେତେ ହେଲା? କିଏ କହିଲେ? 1000 crores। ଠିକ କହିଲେ ଭାଇ ତ? କାରଣ ବେଳେ ବେଳେ ଭୁଲ ହେଇଯାଏ। ଏଇ ହିସାବ ଆଜି ଆମେ କରିନାହାନ୍ତି। ଆମେ 1000 କୋଟି ଆଗେ ହିସାବ କରିଛନ୍ତି। ଆପଣ ଭାବିବେ କୋଟିଏ 2 କୋଟି ଏମିତି ଥିବା। 1000 କୋଟି, ଏଠି କମ୍ପାନୀ 1000 କୋଟି, 1000 କ୍ରୋର୍ସ ର ପ୍ରଫିଟ ବାଣ୍ଟିବ କାଙ୍ଗେନ। କେବେ ନା ଆଗାମୀ 2ରୁ 3 ବର୍ଷ ଭିତରେ 1 କୋଟି ଲୋକଙ୍କୁ ଆଜ୍ଞା ଆପଣ 1000 କୋଟି ଟଙ୍କାର ବଣ୍ଟା ଯିବ। ଏଠି ଓଡ଼ିଶା ମାର୍କେଟରେ ବଣ୍ଟା ଯିବ, ସ୍କୋପ ଅଛି। ମୁଁ ପୁରା ନିଡିଲ ଫିଗର କହୁଛି। ଏଠି ଓଡ଼ିଶାରେ 1000 କୋଟି ଟଙ୍କା ଆଜ୍ଞା ବଣ୍ଟାଯିବ। କାହାକୁ ବଣ୍ଟାଯିବ? କାହାକୁ ବଣ୍ଟାଯିବ? ଯୋଉମାନେ ମିଶନ ଥିବେ। ଆପଣ କୋଉମାନେ ଚାହୁଁଛନ୍ତି 1000 କୋଟିରେ ଆପଣ ଭାଗ କେତେ ପଡ଼ିବ ଲାଗୁଛନ୍ତି ସାର୍? ଆପଣ ମେସିନ୍ ନେଇଛନ୍ତି ସାର୍? ଆପଣ ସାର୍ ନେଇଛନ୍ତି ମେସିନ୍? ଆପଣ ଭାବୁଛନ୍ତି ସାର୍, 1000 କୋଟିରେ ଆପଣ କେତେ, ଆପଣ ଭାବୁଛନ୍ତି କେତେ ଟଙ୍କା ମୋ ଭାଗରେ ପଡ଼ନ୍ତା, ଭଲ ହୁଅନ୍ତା? ଆପଣ ନିଡେଡ୍ ଅଛି ଫ୍ୟାମିଲି ପାଇଁ ଆଜ୍ଞା? ପୁରା ସାର୍ ଭାବୁଛନ୍ତି 1000 ଏକା ନେଇଯିବେ ସାର୍। ଠିକ କଥା, ଭଲ କଥା। କିଛି ଆପଣ ଭାବୁଛନ୍ତି କେତେ ମିଳିଲେ ଭଲ ହୁଅନ୍ତା? 1 ଲାଖ, 1 ଲାଖ ମାନେ କେତେ ଟଙ୍କା? ମାନେ ଆଭରେଜ ଲାଇଫ ସ୍ପାନ୍ କେତେ ଟଙ୍କା ମିଳିଲେ ମୋର ଲାଇଫଟା ପୂରଣ ହେଇଯାନ୍ତା, ଆଉ କିଛି କାମ କରିବାକୁ ପଡ଼ନ୍ତା? 10 କୋଟି, ଠିକ କଥା, 10 କ୍ରୋର୍ସ। ଆପଣ ସାର୍ ଭାବୁଛନ୍ତି କେତେ ହେଲେ ଠିକ ହେଇଯାନ୍ତା? ପୁରା ଏତିକି ମିଳିଗଲେ ପୁରା କାମ କରିବାକୁ ପଡ଼ନ୍ତା, ମୋର ଲାଇଫ ଜିଙ୍ଗା ଲାଲା। 10 କୋଟି, 10 କୋଟି ଟଙ୍କା ଯଦି ଆମ ଲାଇଫରେ ମିଳିଯାଉଛି, ତ 10 କୋଟି କରିବେ କଣ ସାର୍ କହିଲେ? ଆଜ୍ଞା କୁହନ୍ତୁ, 10 କ୍ରୋର୍ସ କରିବେ କଣ ସାର୍? ଭାଇ, ଭାଇ ଛିଡ଼ା ହଉଛୁ, ଯୋଉଟା ତାଳି ଦିଅନ୍ତୁ ଭାଇ ନା, ପୁରା ରାଇଟ୍ ଆନ୍ସର।
ବ୍ୟାଙ୍କରେ ରଖିବେ ଆଉ।
ଖାଲି ବ୍ୟାଙ୍କ, କିଛି କରିବେନି ସାର୍?
କିଛି ଦରକାର ନାହିଁ।
ଲାଭ କଣ?
କୋଟିଏ ରଖିଲେ ମାସକୁ 90,000।
ଖାଲି ଆମେ ଦେଖିବା। ଆର ଜନ୍ମରେ ଦେଖିବା। ବ୍ୟାଙ୍କରେ ରଖିଲେ ଆର ଜନ୍ମରେ ଦେଖିବା।
ସାରଙ୍କର 10 କୋଟି ଯଦି ମିଳିଯାନ୍ତା, 1000 କୋଟିରୁ 10 କୋଟି ମିଳିଗଲା, ସାରଙ୍କ ଲାଇଫ ବନିଯାନ୍ତା। ଆଜିଠୁ କାମ କରନ୍ତି। ମୁଁ ଭାଗ୍ୟ ସେୟା ହଉ, ମୁଁ ଚାହୁଁଛି। ମୁଁ ତ 2 କୋଟି ଗଲେ ନେଇସାରିଲି। ତେଣୁ ଆମେ କୁହନ୍ତୁ, ବର୍ତ୍ତମାନ ଆପଣଙ୍କ ସାର୍ ଦରକାର କେତେ? 10 କୋଟି ଟଙ୍କା। ମତେ 10 କୋଟି ପାଇଁ କରିବାକୁ କ'ଣ ପଡ଼ିବ ସାର୍, କୁହନ୍ତୁ। ବର୍ତ୍ତମାନ ଆମେ ଗଲେ ଯେ ଆମକୁ ମିଳିବ, ଆପଣଙ୍କ ଗୋଟେ ମେସିନରେ ଲକ୍ଷ ଟଙ୍କା ମିଳୁଛି, 1 ଲକ୍ଷ ପରିବାର ନେବେ, ଆମକୁ 10 କୋଟି ଟର୍ନ ଓଭର ମିଳିବ। କିନ୍ତୁ ଗୋଟେ ଲୋକକୁ 10,000 ମିଳୁଛି ଆଭରେଜ। ଏଠି ସବୁ ମିଶିକି ଆଠଟା ଲୋକ ସବୁ ଲକ୍ଷ ଟଙ୍କା ପାଉଛନ୍ତି। ଆଭରେଜ ଗୋଟେ ଲୋକ 10,000 ମିଳୁଛି। ଗୋଟେ ମେସିନରେ ଆଭରେଜ ଗୋଟେ ଲୋକକୁ 10,000 ଟଙ୍କା ମିଳୁଛି। ସାର୍ଙ୍କ କୋଶ୍ଚିନ୍ ବି ଆନ୍ସର ଦେବା। ସାର୍ କୁହନ୍ତୁ, ସାର୍ଙ୍କ ଲାଇଫରେ ଦରକାର 10 କୋଟି, କ'ଣ କରିବାକୁ ପଡ଼ିବ ସାର୍? 10 କୋଟି ଦରକାର। ସାର୍ କୁହନ୍ତୁ, କ'ଣ କରିବାକୁ ପଡ଼ିବ? 10ଟା ଲୋକକୁ କହିଲେ ଗୋଟେ ଲୋକ ମେସିନ୍ ଯିବ। ଆପଣଙ୍କ କଥା, 10ଟା ଲୋକକୁ ଯଦି କହିବେ, 10ଟା ଲୋକରେ ଗୋଟିଏ ମେସିନ୍ ବା 10,000 ଟଙ୍କା। 10ଟା ଲୋକକୁ କହିଲେ ଜଣେ ମେସିନ୍ ନେବ, ଆପଣ ପାଇବେ 10,000 ଟଙ୍କା, 10,000। 100ଟା ଲୋକ କହିଲେ କେତେ ମିଳିବ ସାର୍? 10ଟା ଲୋକକୁ ଗୋଟେ ମେସିନ୍ ଯିବ, 10 ଲକ୍ଷ ପାଇବେ, 10,000 ଟଙ୍କା ପାଇବେ। 100ଟା ଲୋକ କହିଲେ କ'ଣ ହବ? 10ଟା ମେସିନ୍ ଯିବ, କେତେ ପାଇବେ? 1 ଲକ୍ଷ ଟଙ୍କା। ବୁଝିପାରିଲେ ସାର୍? ସିମ୍ପଲ ମ୍ୟାଥମେଟିକ୍ସ, ମୁଁ ବେଶୀ ଆଗ୍ରହ କରି କହୁନି। 1000 ଲୋକ କହିଲେ କ'ଣ ହବ? କେତେଟା ମେସିନ୍ ଯିବ? 100ଟା ମେସିନ୍ ଯିବ, କେତେ ଟଙ୍କା? 10 ଲକ୍ଷ। 1000 ଲୋକ କହିଲେ କେତେ ମିଳିବ? 1000 ଲୋକ କହିଲେ 1 କୋଟି ମିଳିବ ସାର୍। ତେଣୁ କେତେ ଲୋକ ଆପଣଙ୍କୁ କହିବାକୁ ପଡ଼ିବ ସାର୍? 1000 ଲୋକ କହିଲେ 1 କୋଟି ମିଳୁଛି। ତେଣୁ ଲକ୍ଷ ଲୋକ କହିଲେ କେତେ ମିଳିବ? 10 କୋଟି। 1 ଲକ୍ଷ ଲୋକଙ୍କୁ ସାର୍ ଆପଣ ଯଦି କହିବେ, ମିଳିବ କେତେ? 10 କୋଟି। କହିବେ, କିଏ ନବ ନବ ଜାଣିନାହାନ୍ତି। There is scope. 10 ଲକ୍ଷ, ଯଦି 1 ଲକ୍ଷ ଲୋକକୁ ଆପଣ ସାର୍ କହିଦେଉଛନ୍ତି ସାର୍, ଆପଣଙ୍କୁ ଏଠି 10 କୋଟି ମିଳୁଛି।
1 लाख नहीं, 30 लाख आदमी को।
ନାଇଁ ସାର୍, ଆପଣ ହିସାବ ଯାଉ ସାର୍, ଆମେ ଯୋଉ ହିସାବ କଲେ ଆମେ ସେଇ କାମ।
आदमी को बोलने से एक आदमी लेगा ना।
ଆଜ୍ଞା। ସାର୍ଙ୍କର 10 କଲେ ସାର୍ 10ରେ 1 ଯିବ ତାଙ୍କର, କାହାର 10 ଯିବ, କାହାର 20ରେ 1 ଯିବ, କାହାର 30, ଆଭରେଜ କରୁଛି 10। ତେଣୁ ଏଠି ଲକ୍ଷ ଲୋକକୁ ଯଦି ଆମେ କହୁଛନ୍ତି ସାର୍, ଆପଣଙ୍କୁ ମିଳିବ ସାର୍ କେତେ? 10 କୋଟି। ଲକ୍ଷ ଲୋକ କେମିତି କହିବେ? ଏମିତି ମିଟିଂ, ଆଜି ମିଟିଂ 100 ଲୋକ ଆସୁଛନ୍ତି, ଯଦି ଗୋଟେ ଦିନ ମିଟିଂ କରିବେ, 100 ଲୋକ ଏକାଠି ଡାକିଦେଲେ, ଏମିତି 100ଟା ମିଟିଂ କଲେ ହେଇଗଲା। କିମ୍ବା ଆପଣ ଯଦି ସୋସିଆଲ ମିଡ଼ିଆରେ କହିବେ, ଆପଣ ଗୋଟେ ଦିନ ପ୍ରଚାର କରିଦେଲେ, ଜୁମ୍ ମିଟିଂ କରି କରିଦେଲେ ହେଇଯିବ। କିମ୍ବା ଆପଣ ବଡ଼ ବଡ଼ ଫଙ୍କସନ୍ କରି ଯଦି ହଜାର ହଜାର ଲୋକ ଡାକିଦେବେ, ହେଇଯିବ। ଯେତେ ଜଲ୍ଦି 10 ଲକ୍ଷ, 1 ଲକ୍ଷ ଲୋକଙ୍କୁ କହିବାର ଅଛି, 1000 ଲୋକ ମିଳିବ। ଷ୍ଟାର୍ଟ ଆପଣ କେମିତି କରନ୍ତୁ ଆପଣଙ୍କ କୁହନ୍ତୁ ସାର୍, କହିଲେ କ'ଣ କହିଲେ ସାର୍, କୁହନ୍ତୁ।
ହିସାବ ଟିକେ ଭୁଲ ଅଛି। 10ଟା 10,000 ହେଲା, 100ଟା 10 ଲକ୍ଷ ହେଇଯିବ, ଆପଣ ଲକ୍ଷ ଲେଖିଛନ୍ତି।
ଆପଣଙ୍କର 10ରେ 10,000, 10ଟା ଲୋକ କହିଲେ ଗୋଟେ ଲୋକ ମେସିନ୍ ଯାକୁ 10,000। ହଁ, ମୁଁ ଲୋକ ହିସାବ କରୁଛି ସାର୍, ମୁଁ ଡାଇରେକ୍ଟ ଲୋକ ପଳେଇ ଆସୁଛି। ବୁଝିପାରିଲେ ସାର୍? ଇଏ ହେଉଛି ପ୍ୟାଟେଣ୍ଟ ପ୍ରଡକ୍ଟ ମେସିନ୍। ଆର ବିଜନେସ୍ ମଡେଲ ପ୍ୟାଟେଣ୍ଟେଡ୍ ଅଛି। ଆପଣ ଗୋଟେ ମେସିନ୍ ଆରମ୍ଭ କରି 13,000 ଆରମ୍ଭ କରି 1800 ଟଙ୍କା ମିଳିବ, ଆପଣ ଷ୍ଟେପ୍ ୱାଇଜ୍ ମିଳିବ। ଏଠି କ'ଣ ହେଲା, ଆପଣ ମେସିନ୍ ଯୋଉ କିଣିଲେ 2,78,000 ଟଙ୍କା ଦେଇକି, 11ଟା ଲୋକ ଯଦି କହିଦେବେ, ମେସିନ୍ ଫ୍ରି ହେଇଯିବ। ଆର ମଡେଲ ଅଛି, ଯଦି 11ଟା ଲୋକ କୌଣସି ଉପାୟରେ କହିଦେବେ, ମେସିନ୍ ଫ୍ରି। ଏଠି ଗୋଟେ ସାର୍ ର୍ୟାଙ୍କ ଅଛି, ଆପଣଙ୍କର ଫିନାନ୍ସିଆଲ ଫ୍ରିଡମ୍ ଯୋଉ କହୁଛନ୍ତି, ଆପଣ ଯଦି ଲାଇଫ କାଳ ଭିତରେ ଯଦି 1000 ଲୋକ କେମିତି କ'ଣ କହିଦେଲେ ସାର୍, ପଳେଇଲା ସାର୍, ଆପଣ ପାଖାପାଖି ସେ 10 କୋଟି ଟଙ୍କା ମିଳିଯିବ ଏବଂ ମାସକୁ ଗୋଟେ 10 ଲକ୍ଷ ଟଙ୍କାର ସାଲାରୀ ମିଳିବ ସାର୍, ସବୁ ମିଶେଇକି। ଏଠି ଇଣ୍ଡିଆରେ ପାଖାପାଖି 40-50 ଜଣ ଅଛନ୍ତି। ମୁଁ ତ ଖାଲି ଓଡ଼ିଶା ଫିଗର କହିଛି, ଏଇଟା ଗ୍ଲୋବାଲ ବିଜନେସ୍। ଆପଣ ଖାଲି ଓଡ଼ିଶା ନୁହଁ, ଏଠି ଇଣ୍ଡିଆ ବି ଆସିବ, ତାପରେ ୱାର୍ଲଡ ବି ଆସିବ। ଏଠି 170ଟା କଣ୍ଟ୍ରିରେ ବିଜନେସ୍ ଚାଲିଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପାଖାପାଖି ମେସିନ୍ କେତେ ଯାଇଛି, କିଏ କହିପାରିବେ? ଓଡ଼ିଶାରେ କେତେ ମେସିନ୍ ଯାଇଛି? 2000 ମେସିନ୍ ମାତ୍ର ଯାଇଛି। 1 ଲକ୍ଷ ପରିବାର ମୁଁ ଅପେକ୍ଷା କରିଛନ୍ତି। 98 ଲକ୍ଷ ପରିବାର ଆମକୁ ଆଜି 98,000, 98,000 ଫ୍ୟାମିଲି ଆମକୁ ଅପେକ୍ଷା କରିଛନ୍ତି ସାର୍, ଆମେ ତାଙ୍କୁ କହିନାହାନ୍ତି। ତେଣୁ ଏ ଅପରଚୁନିଟି ବିଗ। ଏ ବିଜନେସ୍ ଓଡ଼ିଶାରୁ ଲଞ୍ଚ କରି 2020ରେ, ଇଣ୍ଡିଆକୁ ଆସି 2016ରେ। ତେଣୁ ଏତେ ବଡ଼ ଅପରଚୁନିଟି ଅଛି। ଇଏ ମିଶନ ହେଉଛି ଘରର ହେଲ୍ଥ ଆଣ୍ଡ ୱେଲ୍ଥ ଦୁଇଟା ସମ୍ଭାଳୁଛି। ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ସବୁଠୁ କଷ୍ଟଲି ବେଡ୍ ହେଉଛି ହେଲ୍ଥ, ମେଡ଼ିକାଲ ବେଡ୍। ଯଦି ମେଡ଼ିକାଲ ବେଡ୍, କାରଣ କ'ଣ, ଆପଣ ଡ୍ରାଇଭର ଯଦି ନ ଆସିବ, ଆପଣଙ୍କ ପାଇଁ ଆଉ କିଏ ଡ୍ରାଇଭର ରହିପାରିବ। ଯଦି ଆପଣ ଯିଏ ଆପଣଙ୍କର କେହି ଯଦି ଆପଣଙ୍କର ମାନେ ଘରେ କେହି ଲେବର ଆସିଲେନି, ଆଉ କାହାକୁ ରଖିଲେ ଚଳିବ। କିନ୍ତୁ ଆପଣ ଯଦି ହେଲ୍ଥ କାର୍ଡିନାଲ ଇସ୍ୟୁ ହେଲା କି କିଛି ସର୍ଜରୀ ହେଲା, ଆପଣଙ୍କୁ ଆଇସିୟୁରେ ରହିବାକୁ ପଡ଼ିବ, ତା ପାଇଁ କେହି ରହିପାରିବେନି। ସେଥିପାଇଁ ହେଲ୍ଥ ଉପରେ ବେଶୀ ଫୋକସ୍ କରୁଛି। ଆପଣ ହେଲ୍ଥ ସୁଧାରିବ ଏବଂ ପକେଟରେ ୱେଲ୍ଥ ବି ସୁଧାରିବ। ତା ଛଡ଼ା ଇଏ ପ୍ରଡକ୍ଟ, ଇଏ ଏତେ ବଢ଼ିଆ ଜିନିଷ। ଏ ଯେଉଁ ଗୋଟେ ଜିନିଷ, ଗୋଟେ ପ୍ରଡକ୍ଟ ଖାଲି ଲୋକଙ୍କୁ ଆପଣ କହିବେ ପାଣି ଚେଞ୍ଜ କରନ୍ତୁ, ଜୀବନ ବଦଳିଯିବ। Change water.
ଆମେ ପାଣି ଲୋକଙ୍କ ଯେଉଁ ମେଜର ପାର୍ଟ ଅଛି ଘରର ପାଣି, 70% ତା ଉପରେ ଲୋକ କଷ୍ଟ। ଏଠି ବହୁତ ଲୋକ ଅଛନ୍ତି, ଆପଣଙ୍କ ଆଜିକା ଡେଟ୍ରେ ଯେଉଁ ଲୋକ ଅଛନ୍ତି, ମେଡ଼ିକାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ଜାଣିନାହାନ୍ତି ବିଷୟରେ। ଆମର କାମ ହେଉଛି ଆୱାରନେସ୍ କରିବା। ମୁଁ ଯଦି କହିବି ଆଜ୍ଞା।